ଆଜିର କାର୍ଯ୍ୟକ୍ରମ ଦେଖ, ଆମର ଯୋଉ ଗୋଟେ ସ୍ଲୋଗାନ ଅଛି, "ବେଟି ବଚାଓ ବେଟି ପଢ଼ାଓ", ଏଇ ସ୍ଲୋଗାନକୁ ନେଇକି ଆମେ ଗ୍ରାସରୁଟ୍ ଲେଭେଲରେ କେମିତି ପହଞ୍ଚି ପାରିବ ଏବଂ ଆମର ଗୋଟେ ବ୍ଲକ ଟାସ୍କ ଫୋର୍ସ କମିଟି ଅଛି, ଆମର ଡିଷ୍ଟ୍ରିକ୍ଟ ଟାସ୍କ ଫୋର୍ସ କମିଟି ସବୁ ଅଛି, ଯୋଉଠିକି ଯେତେ ବି ଆମର ଶିଶୁମାନେ ଅଛନ୍ତି, ହେଲା, ଶିଶୁମାନଙ୍କୁ କେମିତି ପ୍ରୋଟେକ୍ସନ ଦିଆ ହେଇପାରିବ, ତାଙ୍କର ଯେଉଁମାନେ ଅବହେଳିତ ହେଇକି ଅଛନ୍ତି ତାଙ୍କୁ କେମିତି ସୁରକ୍ଷା ଦେଇପାରିବା ଏବଂ ଯୋଉଠି ବି ଆମର ଆର୍ଲି ମ୍ୟାରେଜ ସବୁ ହେଉଛି, ଆର୍ଲି ମ୍ୟାରେଜ ହେଉଛି, ତାଙ୍କୁ ଗ୍ରାସରୁଟ୍ ଲେଭେଲରେ କେମିତି ଆମ ପାଖକୁ ଖବର ପାଇପାରିବା ଏବଂ ସେ ସବୁଟା ଆମେ ରୋକିପାରିବା। ଏବଂ ଏଠି ବହୁତ ଯୋଜନା ଅଛି ଯୋଉଠି ଆମେ ତାଙ୍କୁ ସୁରକ୍ଷା ଦେବା ସହିତ ତାଙ୍କୁ କେମିତି ନିଜକୁ ସ୍ୱାବଲମ୍ବୀ କରିପାରିବା, ସେ ଛୁଆମାନଙ୍କୁ ତାଙ୍କୁ ସ୍କୁଲ ପଠାଇ ପାରିବା, ତାଙ୍କର ସ୍କୁଲ ସାଙ୍ଗକୁ ଶିକ୍ଷା ସାଙ୍ଗକୁ ତାଙ୍କର କେମିତି ସ୍ୱାସ୍ଥ୍ୟଗତ ହେଇପାରିବ, ଡେଭଲପମେଣ୍ଟ ହେଇପାରିବ, ସେ ଦୃଷ୍ଟିରୁ ସମସ୍ତ SHG ମା ମାନଙ୍କୁ ଡକା ହେଇଥିଲା। ଯୋଉ ତାଙ୍କର GPLF ଅଛନ୍ତି, ଆମର BLF member ଅଛନ୍ତି, NACର ବି ଆସିଥିଲେ। ସେମାନଙ୍କୁ ଆୱାରନେସ୍ ଦିଆହେଉଥିଲା, ସେମାନେ କେମିତି ଗାଁରେ ଯାହା ବି ଅସୁରକ୍ଷିତ ଶିଶୁମାନେ ଅଛନ୍ତି ତାଙ୍କୁ ଆମକୁ ଖବର ଦେଲେ ଆମେ ଯଥାଶୀଘ୍ର ଷ୍ଟେପ୍ ନେବା ଏବଂ ତାଙ୍କୁ ସୁରକ୍ଷିତ ଦେବା ପାଇଁ ଚେଷ୍ଟା କରିବୁ।
ଆଜିକାର କାର୍ଯ୍ୟକ୍ରମ ହଉଛେ ବେଟି ବଚାଓ ବେଟି ପଢ଼ାଓ, ଯେନ୍ କାର୍ଯ୍ୟକ୍ରମରେ ଆମର NAC ବ୍ଲକର ସବୁ SHG ମା ମାନେ ଆସିଥିଲେ। ସେମାନଙ୍କୁ ବୁଝାଗଲା ଯେ ଆମର ସରକାରଙ୍କର ଯେ ଯୋଜନା ମାନେ ଅଛି ଝିଅ ମାନଙ୍କର ଲାଗି, ସେ ଜିନିଷ ମାନେ ସମସ୍ତେ ଜାଣୁନ୍। ଆଉ ଯେନ୍ ଆମର ମାଇଗ୍ରେଣ୍ଟ ଚିଲଡ୍ରେନ୍, ଯେନ୍ ମାନେ ଦାଦନ ଶ୍ରମିକ ଯାଉଛନ୍, ଯାହାର ମା ବାପା ମରି ଯାଇଛନ୍, ଯେନ୍ ଆମର କରୋନା ଟାଇମରେ ମରି ଯାଇଛନ୍, ସେ ଛୁଆ ମାନେ କେନ୍ତା କରି ପଢି ପାରବେ, ସେମାନେ ଯେନ୍ତା ସବୁ ପ୍ରକାରେ ସବୁ କ୍ଷେତ୍ରରେ ଆଗକେ ଯାଇ ପାରବେ, ସେଥିର୍ ଲାଗି ବୁଝା ହେଇଛେ। ସେମାନେ ସବେ ପଢିକିରି ଆଗକେ ଉନ୍ନତି କରବେ। ଆମର ପାଟନାଗଡ଼ର କନଷ୍ଟିଚୁଏନ୍ସିରେ ଯେତେ ଅଛନ୍, ବ୍ଲକ, NAC ସମସ୍ତଙ୍କୁ, ସେଇ ଛୁଆମାନେ ଯେନ୍ ଅଛନ୍ ତାଙ୍କୁ କେନ୍ତା ଭଲ ଭାବେ ଶିକ୍ଷା ଦେଇ ପାରମା, ସେଥିର୍ଲାଗି ଆଜି ମିଟିଂଟା ଡକା ଯାଇଥିଲା। ଆର୍ ସମସ୍ତଙ୍କୁ ମା ମାନଙ୍କୁ ବୁଝା ଯାଇଛେ ଯେ ସମସ୍ତେ ଯଦି ସେନ୍ତା ଯଦି ଚାଇଲ୍ଡ ଦେଖିବେ, ସେମାନଙ୍କୁ ଆନିକରି ଆମର ଡିଷ୍ଟ୍ରିକ୍ଟ ଲେଭେଲ ଚାଇଲ୍ଡ ଯେନ୍ ଆସିଛନ୍ DCPO madam, ତାଙ୍କୁ ଜଣାଲେ ସେ ଛୁଆମାନଙ୍କୁ ସବୁ ପ୍ରକାର ସୁବିଧା ଦେଇପାରିବେ। ଏବେ ତ ଦେଖୁନ୍, ପଞ୍ଚାୟତ ଏରିଆରେ ହେଇଛେ, ଆଉ ଆମର ରୁରାଲ ଏରିଆରେ କେବେ ହେବା ସେମାନେ ନେଇ ଦେବାର ତାଲି। ଏବେ କହିଛନ୍, ଚିଠିଟା ଆସିଛେ ଆମର NAC କି। ଯଦି ଯେତେବେଳେ ଚିଠି ଆସବା, ଆମେ ସେଟା ସାର୍କୁଲେଟ କରିଦେମୁ। ଆମେ ବି ଯେ ଆମର NAC ରେ ଯେନ୍ ଛୁଆମାନେ ଅଛନ୍, ସେଥିର ସୁବିଧା ସୁଯୋଗ ପାଇପାରିବେ ସବୁ।
ମୁଇଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ବଲାଙ୍ଗୀର। ଆଜି ଏଇଟା ଆମେ କରିଥିଲୁ, SHG ମା ମାନଙ୍କୁ ନେଇକିରି ପ୍ରୋଗ୍ରାମ କରିଥିଲୁ, ବେଟି ବଚାଓ ବେଟି ପଢ଼ାଓ, ତାପରେ ପକ୍ସୋ ଆକ୍ଟ, ଟୋଟାଲ ଯେତିକି ଚାଇଲ୍ଡ ରିଲେଟେଡ ଯେତିକି ଆକ୍ଟ ଅଛି ଆଉ ପ୍ରୋଟେକ୍ସନ ସିଷ୍ଟମ ଅଛି, ସେ ଉପରେ ନେଇକିରି ଗୋଟେ କର୍ମଶାଳାଟା କରିଥିଲୁ। ୟାର ଉଦ୍ଦେଶ୍ୟ ଥିଲା କି ଆମର ମାନେ ପାଟନାଗଡ଼ ବ୍ଲକରେ କୌଣସି ବି ଛୁଆ ଅବହେଳିତ ହେଇକିରି ନେଇ ରହୁନ୍। ଆଉ SHG ମା ମାନେ ଯେହେତୁ ପ୍ରତ୍ୟେକ ଗାଁରେ ତାଙ୍କର ମାନେ ପହଞ୍ଚ ଅଛେ, ପ୍ରେଜେନ୍ସଟା ଅଛେ, ତାଙ୍କର ମାଧ୍ୟମରେ ସେମାନେ ପ୍ରପରଲି ଚିହ୍ନଟ ହେଇକିରି ଆସୁନ୍। ଆଉ ଯେହେତୁ ଆମେ ଚିହ୍ନଟ ହେଇକିରି ଆସିଲା ପରେ ଆମେ ତାକୁ ପ୍ରୋଟେକ୍ଟିଭ ଅମ୍ବ୍ରେଲା ଭିତରେ ନେଇ ପାରମା, ଯେମିତି ଗୋଟେ ବି ଚାଇଲ୍ଡ ଲେବର, ଚାଇଲ୍ଡ ମ୍ୟାରେଜ କି ପକ୍ସୋ ଭିକ୍ଟିମ କି ମା ବାପ ହରେଇଥିବା ଛୁଆ ଅବହେଳିତ ହେଇକିରି ନେଇ ରହୁନ୍, ଏଇ ଉଦ୍ଦେଶ୍ୟ ନେଇକିରି ଏ ପ୍ରୋଗ୍ରାମଟା ଆମେ କରିଥିଲୁ ଏଇଠି।